ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବୋତ୍ତମ ସ୍ମୃତି ଦ୍ୱାରା ସର୍ବଦା ଶକ୍ତିଶାଳୀ ହେଉଥିବା ମୋ ବାପ ସମାନ ଆତ୍ମା। ମୁଁ ଏକ ଆତ୍ମା, ଶକ୍ତିଶାଳୀ ଆତ୍ମା, ଏକ ଅବିନାଶୀ ଚୈତନ୍ୟ ଶକ୍ତି ତାରକା ସମ ଚକମକ କରୁଥିବା ବେନି ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଏକ ଦିବ୍ୟ ଆତ୍ମା। ହେ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବା, ଆପଣ ତ ସର୍ବୋଚ୍ଚ ଅଟନ୍ତି, ସର୍ବମାନ୍ୟ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ମୁଁ କେତେ ଭାଗ୍ୟବାନ, ଆପଣଙ୍କୁ ସାରା ଦୁନିଆ ଖୋଜୁଛି। କେଉଁଠି କିଏ ମସଜିଦରେ, କେଉଁଠି କିଏ ମନ୍ଦିରରେ, କେଉଁଠି କିଏ ଗିର୍ଜା ଘରେ, କିନ୍ତୁ ଆପଣ ମୋ ହାତ ଧରି ନିଜର ହୃଦୟ ସିଂହାସନରେ ବସାଇ ଦେଇଛନ୍ତି। ମୁଁ କେତେ ଭାଗ୍ୟବାନ। ସର୍ବୋଚ୍ଚ ଆପଣ ମୋର ପିତା ଅଟନ୍ତି, ମୋର ଶିକ୍ଷକ ଅଟନ୍ତି, ମୋର ସଦ୍ଗୁରୁ ଅଟନ୍ତି। ଆପଣ ତ ଶାନ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର। ମୁଁ ଆପଣଙ୍କର ସନ୍ତାନ, ମୁଁ ବି ମାଷ୍ଟର ଶାନ୍ତିର ସାଗର, ମାଷ୍ଟର ପ୍ରେମର ସାଗର, ମାଷ୍ଟର ପବିତ୍ରତାର ସାଗର, ଆପଣଙ୍କ ସମାନ। ସାରା ବିଶ୍ୱରେ ଆମ ଭଳି ଶ୍ରେଷ୍ଠ ଏବଂ ଉଚ୍ଚ ଆତ୍ମା ଆଉ କେହି ନାହାନ୍ତି। ସମଗ୍ର ଭକ୍ତି ମାର୍ଗରେ ଆମର ହିଁ ପୂଜନ, ଆମର ହିଁ ଗାୟନ ହୋଇ ଆସିଛି।
ମୁଁ କେତେ ଭାଗ୍ୟବାନ ଆତ୍ମା। ବାବା, ଆପଣ ତ ଦାତା ଅଟନ୍ତି। ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିବା ସହିତ ସମ୍ପୂର୍ଣ୍ଣତାର ଏକ ଦର୍ପଣ ମୋତେ ଦେଇଛନ୍ତି, ଯେଉଁ ଦର୍ପଣରେ ମୁଁ ନିଜକୁ ପ୍ରତିଦିନ ଦେଖୁଛି। ସମ୍ପୂର୍ଣ୍ଣତା ଦିଗରେ ମୁଁ କେତେ ଆଗକୁ ଆଗକୁ ବଢ଼ୁଛି, କେତେ ମୋ ସୂକ୍ଷ୍ମ ଆକର୍ଷଣ ଗୁଡ଼ିକୁ କାଟିପାରୁଛି। ମୋ ସମ୍ମୁଖରେ ମୋର ସମ୍ପୂର୍ଣ୍ଣତାର ଦର୍ପଣ। ମୋତେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ଅଛି। ସର୍ବସମ୍ପତ୍ତିର ଖାତାକୁ ଜମା କରିବାର ଅଛି, ସମ୍ପନ୍ନ ହେବାର ଅଛି। ମୋତେ ପ୍ରାରବ୍ଧ ରୂପକ ସମ୍ପତ୍ତି ମୋର ଭାଗ୍ୟ ଖାତାରେ ଜମା କରିବାର ଅଛି। ମୁଁ ତିନୋଟି ଉପାୟରେ ଜମା କରୁଛି। ପଦ୍ମ ଗୁଣର ସମ୍ପତ୍ତି ଗୋଟିଏ ହେଲା ସମୟ ଦ୍ୱାରା, ଦ୍ୱିତୀୟଟି ହେଲା ସଂକଳ୍ପ ଦ୍ୱାରା, ତୃତୀୟଟି ହେଉଛି ବଚନ ଦ୍ୱାରା। ସମୟ ବି ବହୁତ ମୂଲ୍ୟବାନ ସମଗ୍ର କଳ୍ପ ପାଇଁ। ଏହି ସଙ୍ଗମ ଯୁଗର ପ୍ରତିଟି ସେକେଣ୍ଡ ପ୍ରାରବ୍ଧ ଜମା କରିବାର ସମୟ। କେତେ ମୂଲ୍ୟବାନ ଏହି ସମୟ। ଶୁଭ ଭାବନା, ଶୁଭ କାମନା, ଦିବ୍ୟ ଚେତନାର ଚିନ୍ତନ କେତେ ମୂଲ୍ୟବାନ। ଅଶାନ୍ତ ପରିବେଶକୁ ଶାନ୍ତ କରିଦିଏ, ନିରାଶ ପ୍ରାଣରେ ଆଶାର ଅମୃତ ଝରାଇ ଦିଏ। ଏହି ସଂକଳ୍ପ ରୂପକ ସମ୍ପତ୍ତି କେତେ ମୂଲ୍ୟବାନ। ବଚନ ରୂପକ ସମ୍ପତ୍ତି, ମୋର ବଚନ ଏମିତି ହେଉ ଯେମିତି ଅନ୍ୟର ହୃଦୟରେ ଶୀତଳତା ସ୍ପର୍ଶ କରିବ। ମୋର ବଚନ ଏମିତି ହେଉ ଯେମିତି ଅନ୍ୟ ପ୍ରାଣରେ ପବିତ୍ରତାର ପ୍ରକମ୍ପନ ଜାଗୃତ କରିବ। ମୋର ବଚନ ଏମିତି ହେଉ ଯେମିତି ଶ୍ରବଣ ମାତ୍ରକେ ଜଣେ ପରମାନନ୍ଦ ଅନୁଭବ କରିବ। ବାସ୍, ଗୋଟିଏ ମାତ୍ର ବିନ୍ଦୁ ଲଗାଇବାର ଅଛି। ଗୋଟିଏ ମାତ୍ର ବିନ୍ଦୁରେ ପଦ୍ମଗୁଣା ପ୍ରାରବ୍ଧ ଜମା ହୋଇଯାଉଛି। ମୁଁ ଆତ୍ମା ବିନ୍ଦୁ ସ୍ୱରୂପ। ବାବା, ଆପଣ ବି ବିନ୍ଦୁ ସ୍ୱରୂପ। ସିନ୍ଧୁକୁ ବିନ୍ଦୁ ଭିତରେ ଆପଣ ସମାହିତ କରିଛନ୍ତି। ଆଉ ଏ ଡ୍ରାମା ଯାହା କିଛି ଘଟିଗଲା, ଯାହା କିଛି ଅତୀତ ହୋଇଗଲା, ବାସ୍ ପୂର୍ଣ୍ଣଚ୍ଛେଦ, ଗୋଟିଏ ଫୁଲ୍ ଷ୍ଟପ୍, ବିନ୍ଦୁ। ମୁଁ ଡବଲ ଲାଇଟ୍ ଆତ୍ମା, ଆଉ 63 ଜନ୍ମର ବିକର୍ମର ବୋଝକୁ ଉଠାଇବାର ନାହିଁ। ବାବା ଆପଣଙ୍କୁ ଦେଇଦେଉଛି, ଆପଣ ସେସବୁକୁ ଉଠାଇ ନିଅନ୍ତୁ। ମୋତେ ଏକଦମ ହାଲୁକା ହେବାର ଅଛି, ଆପଣଙ୍କ ପାଖକୁ ଉଡ଼ିଯିବାର ଅଛି। ବାସ୍ ବାବା, ଏବେ ମୋ ଆତ୍ମା ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ମୋ ଆତ୍ମା ଜ୍ୟୋତି ବିନ୍ଦୁଟିଏ ଚେତନା ସହିତ ଆପଣଙ୍କର ପ୍ରେମର ସାଗର ଭିତରେ ଏକଦମ ଲବଲୀନ ହୋଇଯାଉଛି। ଆପଣଙ୍କର ସମସ୍ତ ଶକ୍ତି, ସମସ୍ତ ଗୁଣ ମୋ ମଧ୍ୟରେ ସମାହିତ ହୋଇଯାଉଛି। ମୁଁ ଶକ୍ତିଶାଳୀ ହୋଇଯାଇଛି, ଆପଣଙ୍କ ସମାନ ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛି। ମୋ ଠାରୁ ସମଗ୍ର ଜଗତକୁ ଦିବ୍ୟ ଶକ୍ତିର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଜଗତ ପରିବର୍ତ୍ତନ ହୋଇଯାଉଛି ସ୍ୱର୍ଗ ଆଡ଼କୁ। ଓମ୍ ଶାନ୍ତି।